ତାତିଲେ ଚାଷୀ। କଟନୀ ଛଟନୀକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀ ଓ କୃଷକ। ତେବେ କିଆନାଳି ଛକ ନିକଟରେ ରାସ୍ତା ବନ୍ଦ କଲେ ଚାଷୀ ଏବଂ ଚାଷୀମାନେ ରାସ୍ତା ବନ୍ଦ କରିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସମସ୍ୟା ନେଇ କୃଷକ ନେତା ଓ ଚାଷୀମାନେ ବାରମ୍ବାର ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ଏହାର ପ୍ରତିବାଦ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର। ଦେବାଶିଷ, ବର୍ତ୍ତମାନ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଉତ୍ତ୍ୟକ୍ତ ମଧ୍ୟ ରହିଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କ'ଣ ସେମାନଙ୍କର ଦାବି ରହୁଛି ଦେବାଶିଷ?
ଦେଖିବେ, ଯେଉଁଭଳି ଭାବରେ ରାଜ୍ୟ ସରକାର ଯୋଉ କଟନୀ ଛଟନୀ ବନ୍ଦ ପାଇଁ ମଧ୍ୟ ଘୋଷଣା କରିଥିଲେ, କିନ୍ତୁ ଯାହା ତୃଣମୂଳ ସ୍ତରରେ କଟନୀ ଛଟନୀ ହଉଛି, ଏପର୍ଯ୍ୟନ୍ତ ମଧ୍ୟ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରୁ ମଧ୍ୟ ଧାନ ଉଠି ନାହିଁ। ତାକୁ ପ୍ରତିବାଦ କରି ଆଜି ଗୋଟେ ଜନ ଆନ୍ଦୋଳନ ଦେଖାଯାଇଛି। ବିଶାଳ ଚାଷୀମାନଙ୍କର ଆନ୍ଦୋଳନ ଦେଖାଯାଇଛି। ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫଳ ଶୂନ ଥିବାରୁ ଆଜି ରାଜରାସ୍ତାକୁ ବନ୍ଦ କରିଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଆମ ସହିତ ଅଛନ୍ତି ଚାଷୀ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ଯୋଉ ଧାରଣା ହଉଛି, ଆଜି ଯୋଉ ପ୍ରତିବାଦ ହଉଛି, କଣ ରହିଛି?
ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୋଉ ଚାଷୀମାନଙ୍କର ଯୋଉ ପ୍ରତିବର୍ଷ ଯୋଉ ଧାନ ମଣ୍ଡି ଲାଗେ, ସେ ମଣ୍ଡି ଲାଗିନାହିଁ। ଆଉ 7 କେଜିରୁ 8 କେଜି କାଟିବା ପାଇଁ ମିଲର ମାନେ ଜିଦ୍ ଧରି ବସିଛନ୍ତି। ତାପରେ ଅଖା ଯୋଉ ସେମାନେ ଯୋଉ ପଲିଥିନ ଜରି ଅଖାରେ ନଉଥିଲେ, ବର୍ତ୍ତମାନ ସେମାନେ ଅଡି ବସିଛନ୍ତି ଯେ ଝୋଟ ଅଖାରେ ନେବା ପାଇଁ। ଏହାଦ୍ୱାରା ମଣ୍ଡି ଲାଗୁନାହିଁ। ଚାଷୀମାନେ ନିଜ ଧାନକୁ ରଖି ହତୋତ୍ସାହ ହଉଛନ୍ତି। ସରକାର ପ୍ରଶାସନ ଏଭଳି କୌଣସି କର୍ଣ୍ଣପାତ କରୁନାହାନ୍ତି। ଏଥିପାଇଁ ଚାଷୀମାନେ ହନ୍ତସନ୍ତ ହୋଇ ବର୍ତ୍ତମାନ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏଇ ଯୋଉ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ, ଏହା ରାଜରାସ୍ତାରୁ ଦିଲ୍ଲୀ, ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ। ଆମେ ମାନେ ଏକତ୍ରିତ ବର୍ତ୍ତମାନ ହୋଇଛୁ କରିବାକୁ।
ଦେଖିବେ, ଯୋଉଭଳି ଭାବରେ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ବାରମ୍ବାର ଅବଗତ କରିଥିଲେ, କଣ କହିଲେ ଜିଲ୍ଲାପାଳ? କହିଥିଲେ ଆଲୋଚନା କରିବା, କିଛି ଆଲୋଚନା ହେଲା କି?
20/1ରେ ଆମେ ଗୋଟେ ଦରଖାସ୍ତ ଦେଇଥିଲୁ ଏଇ କଟନୀ ଛଟନୀ ବିରୁଦ୍ଧରେ ଏବଂ ଜରି ଅଖା ଦେବା ସମ୍ବନ୍ଧରେ ଏବଂ ଯାହାର ଅବଧି ସରୁଛି, ଟୋକନ ଅବଧି, ତାକୁ ବୃଦ୍ଧି କରିବା ପାଇଁ ଜିଲ୍ଲାପାଳ ଗୋଟେ ଦାବି ଦେଇଥିଲୁ। ଜିଲ୍ଲାପାଳ ଏପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ, ଆମକୁ କିଛି ଉତ୍ତର ଦେଲେ ନାହିଁ। ଆମେ ଗତ 22 ତାରିଖରେ ଗୋଟେ ନୋଟିସ ଦେଲୁ ଯେ 26 ସୁଦ୍ଧା ଯଦି ଆପଣ ନ ବୁଝିବେ ତାହେଲେ ଆମେ 27ରେ ରାସ୍ତା ରୋକ କରିବୁ ଯାଜପୁର ସହର। ତେଣୁ ଆଜି ସେ ଅନୁସାରେ ଜିଲ୍ଲାପାଳ କିଛି ଆମକୁ ବୁଝିନାହାନ୍ତି କିମ୍ବା ଅନ୍ୟ ସିଏସ୍ଓ ମଧ୍ୟ ଆସି କିଛି ବୁଝିନାହାନ୍ତି। ସେଇଥିପାଇଁ ଆଜି ଆମେ ବସୁଛୁ ଏଠି ପ୍ରତିବାଦ କରୁଛୁ।
ଏବେ କଣ ଚାହୁଁଛନ୍ତି? ଏବେ ଆନ୍ଦୋଳନ କେତେ ସମୟ ଚାଲିବ, କିଭଳି ଚାଲିବ?
ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଆମ ସହିତ ସହଯୋଗ ଲୋଡ଼ିନା, ସହଯୋଗ ନ କରିଛନ୍ତି, ଚାଷୀମାନଙ୍କ ଦୁଃଖ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଅବ୍ୟାହତ ରହିବ। ଆମେ ଚାଷୀମାନଙ୍କର ମୂଳ କଥା ହେଲା ଯେ କଟନୀ ଛଟନୀର ଯୋଉ ପରିମାଣ ବଢିଯିବା 3ରୁ 5, 5ରୁ 7, ପୁଣି ଆଗାମୀ ବର୍ଷ 9, ତାକୁ ଆମେ ଚାଷୀମାନେ ନେବୁ ସବୁବେଳେ। କାରଣ କାକୁ ଏପର୍ଯ୍ୟନ୍ତ ସମାଧାନ ନୁହେଁ। 7 ତାରିଖ ଦିନ ମଣ୍ଡି ଲାଗିବା କଥା, 15 ଦିନ ପରେ ମଣ୍ଡି ଲଗେଇବାକୁ 10-30ଟା ଜାଗାରେ ଜିଲ୍ଲାରେ ସମୁଦାୟ ଲଗେଇଛନ୍ତି। ଦ୍ୟାଟୁ ସେ SSC group ଜରିଆରେ କହିଛନ୍ତି ଯେ ତମ ଟୋକନ ଲାପ୍ସ କରିଯିବ, ଧାନ ଦେଇପାରିବନି। ବ୍ୟସ୍ତ ହେଇକି ଲୋକ କିଛି ଚାଷୀ ଆଣିକି ଏଥିରେ ଧାନ ଦଉଛନ୍ତି। ବହୁତ ଦଲାଲ 1600 1800 ଟଙ୍କାକୁ କ୍ରିଏଟ କରି 1600 1800 ଟଙ୍କାରେ ମିଲରେ ନେଇକି ଧାନ ପହଞ୍ଚାଉଛନ୍ତି। ମୁନାଫାଖୋର କିଛି ଦଲାଲ ଅଛନ୍ତି, ତାଙ୍କ କବଳରୁ ଜିଲ୍ଲାପାଳ ଆଗେ ଦାୟିତ୍ୱ ଚାହିଁଲେ ଜିଲ୍ଲାପାଳ ମିଲ୍ କି ବ୍ଲାକଲିଷ୍ଟେଡ କରିଦେଇ ପାରିବେ ଚାଷୀମାନଙ୍କ ଉନ୍ନତି ପାଇଁ। 18 ମସିହାରେ ବରଗଡ଼ରୁ ଆସିଥିଲା, ଖିଆଲ ପଡୁଥିବ ଆମମାନଙ୍କ, ସମ୍ବଲପୁରରୁ ଆସିଥିଲା ଯାଜପୁରକୁ ମିଲର ଧାନ ନେବା ପାଇଁ। ଜିଲ୍ଲାପାଳ ଚାହିଁଲେ ବାହାରୁ
ଯେମିତି ରାଜ୍ୟ ସରକାର କହୁଥିଲେ ଏଫଏକ୍ୟୁ ମାନର ଧାନ ଦିଅନ୍ତୁ ଏବଂ କଟନୀ ଛଟନୀ ବିନା ଆପଣ ମଣ୍ଡିରେ ଧାନ ଉଠି ପାରିବ, ଆପଣଙ୍କ ଯୋଉ ଧାନ ଦଉଛନ୍ତି ତାହା ଏଫଏକ୍ୟୁ ମାନର ରହୁଛି କି?
ବର୍ତ୍ତମାନ ମୂଳ କଥାଟା ଶୁଣନ୍ତୁ। ଏଇ ଧାନ ବିକ୍ରି, ଅଭାବୀ ବିକ୍ରି ସମସ୍ୟା ଉପରେ ଆସନ୍ତାକାଲି ସମଗ୍ର ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବିଶେଷ ପ୍ରଭାବ ଭାବରେ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ଚାଷୀ ଏକ ହେଇଛନ୍ତି। ଦଳମତ ନିର୍ବିଶେଷରେ ସେମାନେ ବନ୍ଦ ଡାକରା ଦେଇଛନ୍ତି। ଗୋଟେ ଦିନ ପୂର୍ବରୁ ଯାଜପୁରର ଚାଷୀ ଏବଂ ବିଞ୍ଝାରପୁର, ଦଶରଥପୁରର ପଞ୍ଚାୟତ, ପାଖ ପଞ୍ଚାୟତ, ଜିଲ୍ଲା ସଦର ମହକୁମାର ଚାଷୀମାନେ ଆଜି ଏକଜୁଟ ହଉଛନ୍ତି, ତାଙ୍କ ପ୍ରତିବାଦ ଜଣେଇଛନ୍ତି। ଅଧିକାର ଚାଷୀମାନଙ୍କର ନ୍ୟାଯ୍ୟ ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନ ଯେତେବେଳେ ସଚେତନ ନୁହେଁ, ଅଭାବୀ ଧାନ ବିକ୍ରି କରିବାର ସମୟ ସୀମା ବୃଦ୍ଧି କରୁନାହାନ୍ତି। ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଜିଲ୍ଲାରେ କେଜି ପିଛା 3 କୁଇଣ୍ଟାଲ ପିଛା 3 କେଜି ଦେଲା ବେଳେ ଏଠି 7 କେଜି କଟନୀ କରାହଉଛି।
ବିଲକୁଲ ଦେବାଶିଷ, ଇଏ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଛି, କଟନୀ ଛଟନୀ ପ୍ରତିବାଦରେ ଯାଜପୁରର ବିଭିନ୍ନ ଚାଷୀମାନେ ରାସ୍ତା ରୋକ କରିଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।